ପଖାଳର ଟେଷ୍ଟ କେତେ ସୁନ୍ଦର। ତେଣୁ ପଖାଳ ଖାଇବା, ପଖାଳ ଦିବସକୁ ଆଉ ବିଶ୍ୱସ୍ତରରେ ନେଇ ପହଞ୍ଚିବା, ଇଏ ହେଉଛି ଆଜି ଦିନର ମହତ୍ଵ ଲକ୍ଷ୍ୟ। ପଖାଳ ସାଙ୍ଗରେ ବଡ଼ିଚୁରା, ମାଛ ଭଜା ଏବଂ ଆହୁରି ଅନେକ କିଛି ସ୍ୱାଦିଷ୍ଟ ଖାଦ୍ୟ। ତେବେ ପଖାଳ ଦିବସ କିଭଳି ଭାବରେ ଆମ ଓଡ଼ିଆମାନେ ପାଳନ କରିଥାନ୍ତି, ସେ ସମ୍ପର୍କରେ ଆମେ ଖାଇବା ସହିତ କଥା ମଧ୍ୟ ହେବା। ଭାଇ, ଆପଣ ଆଜି ବିଶ୍ୱ ପଖାଳ ଦିବସ, ଖୁବ୍ ସୁନ୍ଦର ଟେଷ୍ଟି ହେଇଛି ପଖାଳ, ମୁଁ ବି ଖାଉଥିଲି, ଆପଣ ବି ଖାଉଛନ୍ତି। ପଖାଳ ଦିବସର କି ବାର୍ତ୍ତା ଦେବେ ଅନ୍ୟ ଲୋକମାନଙ୍କୁ, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯେଉଁମାନେ ପଖାଳ ଦିବସ ବିଷୟରେ ବାହାର ଦେଶର ଲୋକମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆଜି ଦିନର ସନ୍ଦେଶ କ'ଣ?
ଦେଖନ୍ତୁ, ପଖାଳ ହେଉଛି ଆମ ଓଡ଼ିଆଙ୍କର ଗୋଟେ ପରିଚୟ। ଆମର ଓଡ଼ିଆ ଲୋକମାନେ ପଖାଳ ଘରେ ଘରେ ଖାଆନ୍ତି, ଧନୀ ଗରିବ ସମସ୍ତଙ୍କ। ଇଏ ଗୋଟେ ସାମ୍ୟବାଦର ପ୍ରତୀକ। ପଖାଳ ଧନୀ ଗରିବ ସବୁ ଶ୍ରେଣୀର ଲୋକ ଏହାକୁ ଆଦରରେ ଖାଆନ୍ତି। ଆଗ କାଳରେ ଏଇ ପଖାଳ ଆମେ ସମସ୍ତେ ଖାଉଥିଲୁ ଏବଂ ଯାହାଫଳରେ ଆମର ୟାର ଗୋଟେ ଔଷଧୀୟ ଗୁଣ ମଧ୍ୟ ଅଛି। ୟାର ଆଣ୍ଟିବଡି କ୍ରିଏଟ୍ କରିବାରେ ପଖାଳର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଆମେ ବି କରୋନା ସମୟରେ ଯେଉଁଟା ଶୁଣୁଥିଲୁ ଯେ ପଖାଳ ଖାଆନ୍ତୁ, ନିଜ ବଡ଼ିରେ ଆଣ୍ଟିବଡି କ୍ରିଏଟ୍ ହେବ।
କ୍ରିଏଟ୍ ହେବ।
ଓକେ ଭାଇ, ଆପଣ ପଖାଳ ଦିବସରେ ବି ଖୁବ୍ ସୁନ୍ଦର ମାଛ ଭଜା, ବିଭିନ୍ନ ଭେରାଇଟିର ମାଛ ଭଜା, ତା ସହିତ ପଖାଳ, କଞ୍ଚା ଲଙ୍କା ମଧ୍ୟ ଖାଉଛନ୍ତି। ପଖାଳ ଦିବସକୁ କିଭଳି ଭାବରେ ଆପଣ ଆଜି ମନାଉଛନ୍ତି?
ଦେଖନ୍ତୁ, ଯେତିକି ପ୍ରକାର ବ୍ୟଞ୍ଜନ ଏଠି ବର୍ତ୍ତମାନ ସଜା ହେଇଛି, କଲରା ଭଜା, ଆଳୁ ଭର୍ତ୍ତା, ବଡ଼ି ଚୋରା, ଖଟା, ଆଚାର, କଞ୍ଚା ଲଙ୍କା ଅଛି, ପିଆଜ ଅଛି, କାକୁଡ଼ି ଅଛି, ଶାଗ ଅଛି, ଆପଣଙ୍କର ବାଇଗଣ ଭର୍ତ୍ତା ଅଛି, ତିନି ପ୍ରକାର ମାଛ ଅଛି, ଚୁଙ୍ଗୁଡ଼ି ମାଛର ଚଟୁଣି ଅଛି, ଓଳିଆରି ମାଛ ଆମର ସମୁଦ୍ରୀ ମାଛ ତାର ଇଏ ଅଛି।
କଞ୍ଚା ଲଙ୍କାଟା ବି ଅଛି, ବାଇଗଣ ଭର୍ତ୍ତାଟା କିନ୍ତୁ ଭଲ ଟେଷ୍ଟି ହେଇଛି।
ବାଇଗଣ ଭର୍ତ୍ତା ଭାରି ସୁନ୍ଦର, ଆପଣ ନିଜେ ଖାଇଲେ ବୁଝିପାରିବେ ଏତେ ସୁନ୍ଦର ଭାବେ କରାହେଇଛି। ଏତେ ବ୍ୟଞ୍ଜନ ଆପଣ ଭାତ ସାଙ୍ଗରେ ଖାଇପାରିବେନି, ପଖାଳ ସାଙ୍ଗରେ ଯେଉଁ ବ୍ୟଞ୍ଜନ ଦରକାର ସେ ବ୍ୟଞ୍ଜନ ବର୍ତ୍ତମାନ ଆମ ପାଖରେ ଅଛି। ଆଉ ସମସ୍ତ ଓଡ଼ିଆଙ୍କୁ ଅନୁରୋଧ, ପଖାଳ ଦିବସ ପାଳନ କରନ୍ତୁ, ଏଇଟା ଆମ ପରମ୍ପରା, ଆମ ପୂର୍ବପୁରୁଷ ଖାଉଥିଲେ, ଆମେ
ଗର୍ବରେ କୁହ, ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ।
ନିଶ୍ଚିତ ଭାବେ।
ଶୁଭେନ୍ଦୁ ବାବୁ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଏବଂ ଆପଣ ଆଜି ପଖାଳ ଦିବସକୁ ଖୁବ୍ ଏନ୍ଜୟ କରୁଛନ୍ତି। ପଖାଳ ଖାଇବା ସହିତ ପରିବାର ସହିତ ଖାଉଥିବେ, ଆଜି ସାଙ୍ଗସାଥିମାନଙ୍କ ସହିତ କିଭଳି ଭାବରେ ପଖାଳର ମଜା ନେଉଛନ୍ତି?
ପଖାଳ ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ମୁଁ ଏଥିପାଇଁ ଯେଉଁ ଫାଉଣ୍ଡେସନ୍ ଆଜି ବାଲେଶ୍ୱରରେ ଏ ପଖାଳ ଦିବସର ଆୟୋଜନ କରିଛନ୍ତି, ସେଇ ଆପଣଙ୍କର ଦେବଦୀପ ଫାଉଣ୍ଡେସନକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସାଧାରଣ ଜନତାଙ୍କ ଭିତରେ ଏଇଭଳି ଗୋଟେ ସଚେତନତା ସୃଷ୍ଟି କରିପାରୁଛନ୍ତି। କାରଣ ପଖାଳ ଦିନ ଥିଲା ଓଡ଼ିଆର ଗରିବର କଂସା ପଖାଳ ବୋଲି ଆମେ କହୁଥିଲୁ, କିନ୍ତୁ ଆଜି ପଖାଳ 5 ଷ୍ଟାର ହୋଟେଲରେ ଅଛି। ଆଜି ପଖାଳ
ଅଧିକ କଷ୍ଟରେ ମିଳୁଛି।
ଅଧିକ କଷ୍ଟରେ ମିଳୁଛି। ଯାହା ଦିନେ କହୁଥିଲେ ଯେ ପଖାଳ ଗରିବର ଖାଦ୍ୟ ଥିଲା, ନା ଆଜି ସେ ପରିବର୍ତ୍ତନ ହେଇଛି, ଧାରା ପରିବର୍ତ୍ତନ ହେଇଛି। ପଖାଳ ଆଜି ଧନୀର ଖାଦ୍ୟ, ପ୍ରିୟ ଖାଦ୍ୟ ହୋଇଛି। ଆପଣ ପଖାଳ ବିଷୟରେ ଆଉ ଗୋଟେ କଥା କହିବି, ଜଗନ୍ନାଥଙ୍କର ପ୍ରିୟ ହେଉଛି ପଖାଳ। ଏମିତି ରାତି ନାହିଁ ଜଗନ୍ନାଥ ରାତିରେ ପଖାଳରେ ଘିଅ ମିଶାଇ ଖାଆନ୍ତି। ତେଣୁ ଏ ଓଡ଼ିଆର ଗୋଟେ ସ୍ୱାଭିମାନ ହେଉଛି ଜଗନ୍ନାଥ ଏବଂ ପଖାଳ ମଧ୍ୟ ଓଡ଼ିଶାର ସ୍ୱାଭିମାନ ବୋଲି କହିପାରିବା।
ଆପଣ ଶୁଣୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପଖାଳର ସାମଞ୍ଜସ୍ୟ କ'ଣ, ତାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ପଖାଳ ଖାଇସାରିଲେଣି ବୋଧେ?
ଖାଇଛି, ସମ୍ପୂର୍ଣ୍ଣ ଭାବରେ ଖାଇସାରିଛି।
ପଖାଳ ଦିବସରେ ଆମେ ଶୁଣିଥାଉ ଯେ ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ। ପଖାଳ ବିନା ଦିନଟି ଭଲରେ ଯାଏ ନା, ଏବଂ ତା ଭିତରେ ଆଜି ପଖାଳ ଦିବସ ପାଳନ ହେଉଛି, ମାର୍ଚ୍ଚ 20 ତାରିଖ। ଆମ ପଖାଳ ଭାରି ବଢ଼ିଆ।
ନିଶ୍ଚିତ ଭାବରେ ଆମେ ପଖାଳ ଆମେ ଖାଉଛେ। ପଖାଳ ଖାଉଥିଲେ, ଛୋଟ ପିଲାବେଳୁ ଖାଉଥିଲେ। ଏବେ ଜଙ୍କ ଫୁଡ଼ର ଆମର ଅଭ୍ୟାସ ହେଇଯାଇଛି। ପଖାଳ ଏବେ ସ୍ୱପ୍ନ, ଘରେ ଏବେ ସ୍ୱପ୍ନ। ଘରେ ଘରଣୀକୁ କହିଲେ ନା ନା ପଖାଳ ଖାଇବାନି, ଥଣ୍ଡା ଧରିବ। କିନ୍ତୁ ପଖାଳ ଆଜି ଯେଉଁ ହେଇଛି, ଦେବଦୀପ ଫାଉଣ୍ଡେସନ୍ କରିଛନ୍ତି, ମୁଁ ଧନ୍ୟବାଦ ଦେବି ପ୍ରଥମେ। ଦ୍ୱିତୀୟତଃ
କିନ୍ତୁ ଆଉ ଗୋଟେ କଥା ହେଉଛି, କୁହାଯାଏ ପଖାଳ ଭାରି ବଢ଼ିଆ, ନିଦ ବି ବଢ଼ିଆ ହଉ।
ନିଶ୍ଚିତ ଭାବେ ଆମେ ଓଡ଼ିଆ, ଆମ ନିଦ ବି ବଢ଼ିଆ, ଆମ ପଖାଳ ଆହୁରି ବଢ଼ିଆ। ପଖାଳ ସାଙ୍ଗରେ ଯେଉଁ ପ୍ରସ୍ତୁତି କରିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେବି। ସୁନ୍ଦର ହେଇଛି ପଖାଳ।
ମୋ ସହିତ ମା ମାନେ ମଧ୍ୟ ଅଛନ୍ତି। ପଖାଳ ଦିବସରେ କେତେ ସୁନ୍ଦର ଭାବରେ ପଖାଳ ଯେଉଁମାନେ ଖାଉଛନ୍ତି, କିନ୍ତୁ ଆଉ କିଛି ଅଛନ୍ତି ପଖାଳ ଖାଇନାହାନ୍ତି, ପଖାଳ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ଭାଗ୍ୟଦୀପ ଫାଉଣ୍ଡେସନ ଯେଉଁଟା ଅଛି, ଦେବୀଦୀପ ଫାଉଣ୍ଡେସନ, ସରି କ୍ଷମା କରିବେ, ତେବେ ଦେବୀଦୀପ ଫାଉଣ୍ଡେସନ ଆଜିର ଦିନଟିକୁ ସୁନ୍ଦର ଭାବରେ ପାଳନ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ପଖାଳ କେମିତି ଖାଇକି ଏନ୍ଜୟ କରୁଛନ୍ତି?
ମୁଁ ତ ଖାଇନି ଏଯାବତ୍, ମୁଁ ଛୁଆକୁ ଖୁଆଉଛି, ବଟ୍ ସମସ୍ତେ ଗେଷ୍ଟ କହୁଛନ୍ତି ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
ଆଜ୍ଞା।
ଆପଣ ଏପର୍ଯ୍ୟନ୍ତ ଖାଇନାହାନ୍ତି?
ନାଇଁ।
କ'ଣ ଖାଇବେ ପଖାଳ ସାଙ୍ଗରେ? ଆପଣଙ୍କର ଆଇଟମ୍ କ'ଣ?
ପଖାଳ ସହିତ ମାଛ ଫ୍ରାଏ ରହିଛି, ବଡ଼ି ଚୁରା ରହିଛି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଟମାଟୋ ଚଟୁଣି, କଲରା ଆଳୁ ଚିପ୍ସ, ଶାଗ, ଆହୁରି ଅନେକ କହିହେବନି, ଫୁଲ ବରା।
ବହୁତ ଟେଷ୍ଟି ହେଇଛି ପଖାଳ, ଯାହା ଆମେ ବି ଶୁଣି ଲୋଭ ବି ହେଇଗଲାଣି। ମ୍ୟାଡ଼ାମ୍, କେମିତି ପଖାଳର ଟେଷ୍ଟ କେମିତିଆ ଲାଗୁଛି?
ବହୁତ ଟେଷ୍ଟି ଅଛି। ଅଲମୋଷ୍ଟ ମୁଁ ସବୁ ଖାଇ ବି ସାରିଲିଣି।
ବେଶୀ ଟେଷ୍ଟ ଲାଗୁଛି ବାଇଗଣ ଚଟଣି ଆଉ ଟମାଟୋ ବଡ଼ି ଚଟଣିଟା ଅଛି, ବହୁତ ଭଲ ହେଇଛି।
ଆପଣ?
ବହୁତ ଟେଷ୍ଟି ହେଇଛି।
ପଖାଳ। ପଖାଳ ଦିବସ କାହିଁକି ପାଳନ କରାଯାଏ ଏବଂ ପଖାଳ ଦିବସର ମହତ୍ତ୍ୱ କ'ଣ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ମୋ ସହିତ ଏପଟରେ ମଧ୍ୟ କିଛି ଆପଣ ଦେଖୁଥିବେ ଓଡ଼ିଆଣୀ, ଖାଣ୍ଟି ଓଡ଼ିଆଣୀ ମାନେ ବସିଛନ୍ତି, ଯେଉଁମାନେ ପଖାଳକୁ ଖାଇବେ ଏବଂ ପଖାଳକୁ ଏନ୍ଜୟ କରିବେ। ମ୍ୟାଡ଼ାମ୍, ଆଜି ପଖାଳ ଦିବସରେ ଆପଣ ଘରେ ପଖାଳ କରୁଥିବେ ଏବଂ ପଖାଳ ଦିବସରେ ସାଧାରଣ ଲୋକମାନଙ୍କୁ ବା ଓଡ଼ିଶାର ଯେଉଁ ଗର୍ବ କୁହାଯାଏ ପଖାଳ କଂସା, ଆକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏ ପଖାଳ ଦିବସ ପାଳନ କରାହେଉଛି। ଆଜି ଦିନରେ ଆପଣ କି ମେସେଜ ଦେବେ ଯେଉଁମାନେ ବାହାରେ ରହୁଛନ୍ତି, ପଖାଳ ଖାଇବାକୁ ପାଉନାହାନ୍ତି, ଅର୍ଥାତ୍ ଯେଉଁମାନେ ପଖାଳ ଟେଷ୍ଟ କ'ଣ ଜାଣିନାହାନ୍ତି? କିନ୍ତୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ଥିଲା ପଖାଳ, ଆଜି ଘରେ ଘରେ ଓଡ଼ିଆଙ୍କର ଇଏ ହେଉଛି ପ୍ରିୟ ଖାଦ୍ୟ ପଖାଳ। ବିଶ୍ୱ ଦରବାରରେ ପଖାଳ କେମିତି ଯାଇ ପହଞ୍ଚିଲାଣି?
ଏଇଟା ବହୁତ ଆନନ୍ଦ ଉଲ୍ଲାସର ଦିନ, ଆମେ ସମସ୍ତେ ମିଶିକି ପାଳନ କରୁଛେ। ଏହାଦ୍ୱାରା ଆମ ଭିତରେ ସ୍ନେହ, ମମତା, ପ୍ରୀତିର ବନ୍ଧନ ବାନ୍ଧି ହୁଏ। କାହିଁକିନା ଇଏ ସମୟ ସାପେକ୍ଷ, କାହାରି ପାଖରେ ବର୍ତ୍ତମାନ ସମୟ ନାହିଁ, ସମସ୍ତେ ବହୁତ ବ୍ୟସ୍ତ। ଏ ବ୍ୟସ୍ତତା ଜୀବନ ଭିତରେ ଆଜି ଏମିତି ଗୋଟେ ଆୟୋଜନ ହେଇଛି ଯେ କି ସମସ୍ତେ ଆମେ ଏକତ୍ରିତ ହେଇଛେ। ଆଉ ସମସ୍ତଙ୍କୁ ଇଏ ଯେ ବର୍ଷକୁ ଥରେ ଏଇ ଦିନଟାକୁ ଆମେ ବହୁତ ଖୁସିରେ ପାଳିବା, କାହିଁକିନା ସମସ୍ତେ ଏକତ୍ରିତ ହେବା। ଏହାଦ୍ୱାରା ଆମର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ହେବ, ଅନ୍ୟ ଜଣଙ୍କ ପ୍ରତି ମନରେ ସ୍ନେହ ମମତା ବଢ଼ିବ। ଆଉ ଏଇ ଦିନଟାକୁ ଆମେ ଅପେକ୍ଷା କରିବା ଯେ ବର୍ଷକୁ ଗୋଟିଏ ଦିନ ଆମେ ସମସ୍ତେ ସାଙ୍ଗରେ ବସିକି ଖାଇବା। କାହିଁକିନା ବର୍ତ୍ତମାନ ଯୌଥ ପରିବାର ଆଉ ଉଠିଗଲାଣି, ଘରେ ଆମେ ସମସ୍ତେ କମିଗଲାଣି।
ଧୀରେ ଧୀରେ କମିଗଲାଣି।
ଆଉ ଗାଁରେ ଏଇସବୁ ପ୍ରଥା ଚାଲୁଥିଲା, ସହରରେ ଏଗୁଡ଼ା କମିଗଲାଣି, ଆମେ ସେଗୁଡ଼ାକୁ ମିସ୍ କରୁଛେ। ସାନବେଳେ ଥିଲା, କିନ୍ତୁ ଆମ ପିଲାମାନେ ନେକ୍ସଟ ଜେନେରେସନ୍ ଏଇଗୁଡ଼ାକୁ ପାଉନାହାନ୍ତି। ତ ସେମାନେ କେମିତି ଜାଣିବେ ଆମର ପୌରାଣିକ କଥା? ତ ଏଇ ଜେନେରେସନଟାକୁ ଆମେ କାୟମ ରଖିବା, ଆମ ପିଲାମାନେ ବି ଜାଣିବେ ଯେ ଏମିତି ଗୋଟେ ପଖାଳ ଦିବସ ପାଳନ ହୁଏ। ଏହାଦ୍ୱାରା ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଛାଇଯାଏ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ବଖାଣୁଥିଲେ ଯେ ପଖାଳ ଦିବସର ମହତ୍ତ୍ୱ କ'ଣ, ପଖାଳ କାହିଁକି ଖାଆନ୍ତି, ପଖାଳ କେମିତି ଓଡ଼ିଆର ଘରେ ଘରେ ପରିଚିତ ଏବଂ ଓଡ଼ିଆ ଘରେ ପଖାଳ ଦିବସର ମହତ୍ତ୍ୱ କ'ଣ। ତେବେ ଅତି ସଂକ୍ଷେପରେ ଛୋଟିଆ ପ୍ରତିକ୍ରିୟାଟି ନେବି ପଖାଳ ଦିବସରେ ଯେଉଁମାନେ ପଖାଳ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ଆସିଛନ୍ତି ପଖାଳ ଦିବସରେ, କେମିତି ପଖାଳ ଘରେ ଖାଉଥିବେ, ଏଠିକାର ପଖାଳ ଟିକେ ଅଲଗା ଟେଷ୍ଟି ହେଇଥିବ ନିହାତି।
ହଁ, ନିଶ୍ଚିତ ଭାବେ ବହୁତ। ମୁଁ ତ ଖାଇନି, ଏବେ ଜଷ୍ଟ ବସିଲି, ଖାଇଲା ପରେ ଜାଣିବି ଟେଷ୍ଟଟା କେମିତି ଅଛି।
ଖାଇବେ କିନ୍ତୁ
ଆଉ
ଗରମ ଭାତ ଖାଉଥିବେ ଅନ୍ୟ ଦିନେ, କିନ୍ତୁ ଆଜି ପଖାଳ ଦିବସରେ ନିହାତି ପଖାଳ ଟିକେ ନ ଖାଇଲେ ମନ ବୁଝିବନି ବୋଧେ।
ହଁ, ନିଶ୍ଚୟ। ଗରମ ସମୟରେ ତ ପଖାଳଟା ସବୁଠୁ ବେଶୀ ମାନେ ପସନ୍ଦ ଯୋଗ୍ୟ ଖାଦ୍ୟ। ତେଣୁ ଆଜି ସ୍ପେଶାଲ ଡେରେ ତ ନିଶ୍ଚିତ ଖାଇବି ପଖାଳ, ଆଉ ମନ ଭରିକି ଖାଇକି ଯିବି।
ଆପଣ ଶୁଣୁଥିଲେ ଯେ ପଖାଳ ଦିବସରେ କିଭଳି ଭାବରେ ସୁନ୍ଦର ଭାବରେ ଓଡ଼ିଆର ଘରେ ଘରେ ପରିଚିତ ପଖାଳକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆଜି ଦିନର ଯେଉଁ ମହତ୍ତ୍ୱ, ତାକୁ କିଭଳି ଭାବରେ ବାଲେଶ୍ୱରରେ ପାଳନ କରାଯାଉଛି। ତେବେ ଆକୁ ନେଇକିନା ଆମେ ମଧ୍ୟ ଗର୍ବ କରୁ, ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।